ପଛକେ ଟିକେ ଯାଉଛେଁ, ଆଉ ଟିକେ ଚଉଡ଼ା ଟିକେ।
ଯାତ୍ରା କି, ସମ୍ବଲପୁରୀ ଭାଷା ସଂସ୍କୃତି କି, ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି।
ଧନୁଯାତ୍ରା କି ଜୟ! ବୋଲେ ସମ୍ବଲପୁରୀ ଭାଷା ସଂସ୍କୃତି କି ବୋଲେ ସମ୍ବଲପୁରୀ।
ଜୟ!
ପଛକେ ଟିକେ ଯାଉଛେଁ, ଆଉ ଟିକେ ଚଉଡ଼ା ଟିକେ।
ଯାତ୍ରା କି, ସମ୍ବଲପୁରୀ ଭାଷା ସଂସ୍କୃତି କି, ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି।
ଧନୁଯାତ୍ରା କି ଜୟ! ବୋଲେ ସମ୍ବଲପୁରୀ ଭାଷା ସଂସ୍କୃତି କି ବୋଲେ ସମ୍ବଲପୁରୀ।
ଜୟ!
ସମ୍ବଲପୁରୀ ଧନୁଯାତ୍ରା କମିଟି ସମ୍ବଲପୁର ପକ୍ଷରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀ ମନ୍ଦିରଠାରୁ କଳାକାରଙ୍କ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ସମ୍ବଲପୁରୀ ଭାଷା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ସମ୍ବଲପୁରୀ ଧନୁଯାତ୍ରା ଦ୍ୱିତୀୟ ବର୍ଷ ପାଇଁ ଆରମ୍ଭ ହେବାକୁ ଯାଉଛି। ଏ ନେଇ ମା ସମଲେଶ୍ଵରୀ ଦେବୀଙ୍କ ମନ୍ଦିରଠାରେ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା ସହ କଳାକାର ଓ ଧନୁଯାତ୍ରା କମିଟିର ସଭ୍ୟ ସଭ୍ୟାଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସମଲେଶ୍ଵରୀ ମନ୍ଦିରଠାରୁ ଆରମ୍ଭ ହୋଇ କମଲି ବଜାର, କୁଞ୍ଜଲପଡ଼ା ଛକ, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଲେପଡ଼ା ଦେଇ ଗଙ୍ଗାଧର ମଣ୍ଡପଠାରେ ପରିସମାପ୍ତି ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆୟୋଜକ ସମ୍ବଲପୁରୀ ଧନୁଯାତ୍ରା କମିଟି ସମ୍ବଲପୁରର ସବୁ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ସମ୍ପାଦକ ଗୁଣରଞ୍ଜନ ସାଲିମା ନିଜ ପ୍ରତିକ୍ରିୟା ରଖିଥିଲେ।
ସମ୍ବଲପୁରୀ ଧନୁଯାତ୍ରାର ସବୁ କଳାକାର ସଦସ୍ୟ ସାଙ୍ଗେ ଆହୁରି ସଂସ୍କୃତି ପ୍ରେମୀ ମାନେ ଯୋଡ଼ି ହେଉଛନ୍। ଆଉ ଏଥିର୍ଲାଗି ସରକାରଙ୍କର ତରଫରୁ ଏଇଟା ଗୋଟେ ସମ୍ପ୍ରଦାୟ ପାର୍ଟି ଆଇଛନ୍ ଭୁବନେଶ୍ୱରନୁ, ଖୋର୍ଦ୍ଧାନୁ। ଆମର ଗୋଟେ ରହବା ସମ୍ପ୍ରଦାୟ ରହବା ଆଉ ଦୁଲଦୁଲି ପାର୍ଟି ରହବା। ଆଉ ଏଇଟା ସମଲେଇ ମନ୍ଦିରନୁ ବାହାରି କରି କୁଞ୍ଜଲପଡ଼ା ଛକ ନେଇକରି ସାନ ସଡ଼କ, ଦଲେପଡ଼ା, ହାଟପଡ଼ା ହେଇକରି ମ୍ୟୁନିସିପାଲିଟି ଛକ ହେଇକି ଗଙ୍ଗାଧର ମଣ୍ଡପକେ ଅମରିବା। ଆଉ ବେଲବୁଡ଼େ ଆମର ଯାତ୍ରାଟା ମୂଳ ହେବା।
ଏଟା ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଲାଗି ଗୋଟେ
ଆଉ କିଛି ନାଇଁନ, କେବଳ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଆମରଟା ଗୋଟେ ଉଦ୍ୟମ ହେ, ସମ୍ବଲପୁରୀ ଭାଷାରେ, ସମ୍ପୂର୍ଣ୍ଣ ସମ୍ବଲପୁରୀ ଭାଷାରେ ମୂଳରୁ ଶେଷ ତକ ଧନୁଯାତ୍ରା କରବାର ଲାଗି।